ବିରୋଧୀଙ୍କ ଟାର୍ଗେଟରେ କିରଣ ଖେର। ବିବାଦୀୟ ବୟାନ ଦେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ବିଜେପି ସାଂସଦ କିରଣ ଖେର। ଭୋଟ ଦିଅ, ନହେଲେ ଚପଲରେ ପିଟିବି ବୋଲି କହିଛନ୍ତି କିରଣ। ସୂଚନା ଅନୁସାରେ, ରାମଦରବାର କଲୋନୀରେ ନିର୍ମିତ ଏକ କମ୍ୟୁନିଟି ସେଣ୍ଟରର ଉଦ୍ଘାଟନୀ ଉତ୍ସବରେ ଏଭଳି ବିବୃତ୍ତି ଦେଇଛନ୍ତି ଚଣ୍ଡିଗଡ଼ ସାଂସଦ ତଥା ବିଜେପି ନେତ୍ରୀ କିରଣ ଖେର। ଏଭଳି ବିବାଦୀୟ ବୟାନ ଯୋଗୁଁ କିରଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଜେପି ସାଂସଦ କହିଛନ୍ତି, ଦୀପ କମ୍ପ୍ଲେକ୍ସରେ ପାଣି ଭରି ଯାଉଥିଲା, ମୁଁ ପୁରା ରାସ୍ତା ନିର୍ମାଣ କରିଛି। ବର୍ତ୍ତମାନ ଯଦି ଦୀପ କମ୍ପ୍ଲେକ୍ସର ଜଣେ ସଦସ୍ୟ ମୋତେ ଭୋଟ ନ ଦିଅନ୍ତି, ତେବେ ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଏଣୁ ଭୋଟ ଦେଉନଥିବା ଲୋକଙ୍କୁ ଚପଲରେ ପିଟିବା ଦରକାର। ସେ ବହୁତ ଟଙ୍କା ଖର୍ଚ୍ଚ କରି ସେମାନଙ୍କ କାର୍ଯ୍ୟ କରିଛନ୍ତି। କିରଣ କହିଛନ୍ତି, ମୁଁ ଏତେ ଟଙ୍କା ଖର୍ଚ୍ଚ କରି ତାଙ୍କ ସଡ଼କ ନିର୍ମାଣ କରିଛି, ବାକି କାମ ବି ମୁଁ କରିଦେବି, କିନ୍ତୁ କାମ ବଦଳରେ ମୁଁ କ'ଣ ପାଇବି ବୋଲି ପ୍ରଶ୍ନ କରିଛନ୍ତି କିରଣ। ଏହି ସମାରୋହରେ ସାଂସଦ କିରଣ ଖେରଙ୍କ ସହ ସ୍ଥାନୀୟ ମେୟର ଏବଂ କମିଶନର ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟିର ସ୍ଥାନୀୟ କାଉନସିଲର ଏବଂ ସମାରୋହରେ ଉପସ୍ଥିତ ଅନ୍ୟ କେତେକ ବ୍ୟକ୍ତି କିରଣ ଖେରଙ୍କ ଏହି ବିବାଦୀୟ ବିବୃତ୍ତିକୁ ବିରୋଧ କରିଥିଲେ। ଏପରିକି ସେମାନଙ୍କୁ ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କୁ ଦଳରେ ଯୋଗ ଦେବାକୁ ବି କହିଥିଲେ କିରଣ। ବିଜେପି ସାଂସଦଙ୍କ ଏଭଳି ବୟାନ ପରେ ତାଙ୍କୁ ବିଭିନ୍ନ ମହଲରେ ସମାଲୋଚନାର ଶିକାର ହେବାକୁ ପଡୁଛି। ଏହି ଘଟଣାରେ କିରଣ ଖେରଙ୍କୁ ଘେରିଛନ୍ତି ଆପ୍ ଓ କଂଗ୍ରେସ ନେତା। ରାଜନୀତିରେ ଯୋଗଦେବା ପୂର୍ବରୁ କିରଣ ଅନେକ ଥର ଚଳଚ୍ଚିତ୍ରରେ ବି ଅଭିନୟ କରିଛନ୍ତି। ପଞ୍ଜାବୀ ଫିଚର ଫିଲ୍ମ ଆସର ପ୍ୟାର ଦା ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିବା କିରଣ ଖେର ବଲିଉଡର ଦେବଦାସ, ବୀର ଜାରା ଭଳି ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ବେଶ ଖ୍ୟାତି ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।